ଭାଇ ତତେ ମୋର
ମନ୍ଦାର।
ରହିଲା ରାଣ।
ରହିଲା ରାଣ, 500 2000 ନଗଦ ଆଣ।
ଆହା।
ହଉ, ସମସ୍ତେ ଆସ, ଗୋଟେ ଗୋଟେ ନେକ୍ ବ୍ୟାଣ୍ଡ ନେଇକି ଯାଅ। ଆସ ଭିକାରୀ ଓ, ଲେ ଯାଅ ଭିକାରୀ ଓ।
ଭିକାରୀ କହ କି କଣ ଯୋଉ ଆଉ କଣ?
ଥାଉ, ନବନି ତମେ ଇଚ୍ଛା ନାହିଁ। www.com junior Chhotu welcome.
Aunty, ନୂଆ ଦୋକାନ ହେଲା, କେତେ ଖୁସି?
ବହୁତ ଖୁସି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ମୋର ମତେ ଏତେ ଖୁସିର ଦିନ, ମୁଁ ଆପଣମାନଙ୍କୁ କହିପାରିବିନି। ଆପଣ ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ପାଇଁ ଆଜି ଫାଇନାଲି ମୋ ଦୋକାନ ହବାକୁ ଯାଉଛି, ମାନେ ଓପନିଂ ହବ ଆଜି।
ମାଉସୀ ଆଜି ଟାଇମ୍ ନାହିଁ।
ରାକ୍ଷୀ ପୂର୍ଣ୍ଣିମା ଗୋଟେ ଭଲ ଦିନ। ଆଉ ଭଉଣୀମାନେ ପଛେ ଯାଆନ୍ତୁ କୁଆଡ଼େ, କିନ୍ତୁ ଦୋକାନଟା ଓପନିଂ ହେଇଯାଉ। ଭଉଣୀମାନେ ସବୁଦିନ ରାକ୍ଷୀ ବାନ୍ଧୁଛନ୍ତି, କିନ୍ତୁ ଯେହେତୁ ଆମର ଦୋକାନଟା ଭାତ ହାଣ୍ଡି,
ଜୀବନ ସଉଦା କଥା ଆଉ ମୋ ପେଟ ସିଏ ଜୀବନ ସଉଦା କଥା, ମୋ ପେଟ, ଆମ ପେଟ ନା ସିଏ, ଆଉ ପରିବାର ପୋଷା ହବ ନା। ଆଉ ଭଉଣୀମାନେ କଣ ତାଙ୍କ ଆଜି ଆସିବେ, କାଲି ତାଙ୍କର ଚାଲିଲେ ଶାଶୁ ପୁଳା ପୁଳା ନେବେ ସିନା ଥିଲେ ଦୋକାନଟା ପୁଳା ପୁଳା ନେଇକିରି ଯିବେ, ଆଉ କେମିତି ନେବେ?
କ'ଣ କରିବା, ଆମେ ତ ଗରିବ ଗୁରୁବା ଲୋକ, ଆଉ କ'ଣ କରିବା? ଛୋଟ ମୋଟ କରିକି ଯେ ଯେମିତି ହେଇକି ଦୋକାନଟା ଓପନିଂ ହେଇଯାଉ। ଆପଣ ସମସ୍ତଙ୍କର ଅପେକ୍ଷା ଥିଲା କି ଆଦି ଭାଇ ଦୋକାନ କୋଉଠି କରୁଛ, କେମିତି କରୁଛ, କୋଉ ଜାଗାରେ ନେଇଛ, ତ ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଗୋଟେ ଆହୁରି ଗୋଟେ ତା ସହିତ ସରପ୍ରାଇଜ ଜିନିଷ, ଯୋଉଟାକି 5 ବର୍ଷ ହବ ହେଇନଥିଲା, ନାଇଁ 5 ବର୍ଷକୁ 7 ବର୍ଷ ହେଇଯିବ।
ହଁ, ମୋ ଝିଅ 8 ବର୍ଷ ହେଲା ବାହାଘର, 18 ମସିହାରେ ବାହାଘର ହେଇଥିଲା, 18 ବର୍ଷରେ, 2018ରେ ବାହାଘର ହେଇଥିଲା।
8 ବର୍ଷ ଭଉଣୀ ବାହାଘର ହେଇଗଲାଣି।
ରାକ୍ଷୀ ବାନ୍ଧୁନି, ଖାଲି ପଠାଏ, କାନ୍ଦେ ରହେ, ଭିଡ଼ିଓ କଲରେ ରାକ୍ଷୀ ବାନ୍ଧିବ। ଆଜି ଆସୁଛି,
ଆଜି ଫାଇନାଲି ମୋ ଭଉଣୀ ଆସୁଛି, ତା ସହିତ ପୁଣି ଆହୁରି
ଆଜି ମୋ ଝିଅ ଧନ ଆଉଛି, ମୋ ଧନ ଆଉଛି, ମୋ ଧନ ଦିଟା ଧନ ମୋର ଆଉଛନ୍ତି, ଦିଟା ଧନ।
ବୋଉ ତ ସବୁ କହିଦଉଛି। ଆଉ ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯୋଉଟାକି ମୋ ଭଉଣୀ ମତେ କଥାବାର୍ତ୍ତା କରୁନି ସେଇ ଦିନଠୁ, ଆଜିକି 4 ମାସ ହେଇଗଲାଣି। ମୋର ଭଣଜା ଗୋଟେ ହେଇଛି, ମୁଁ କିନ୍ତୁ ତାକୁ ଧରିନି କି 21ରେ ଯାଇନଥିଲି, କିଛି ବି କରିନଥିଲି। ଆପଣମାନଙ୍କୁ ମୋ ଭଣଜାକୁ ବି ଦେଖେଇବି ଆଉ ନୂଆ ଦୋକାନ ଦେଖେଇବି, ତା ସହିତ ଭଉଣୀ ଆଜି ରାକ୍ଷୀ ବାନ୍ଧିବ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ଆମର ଯୋଉ ଇଟିଲି ପିଠା, ଏଣ୍ଡୁରି ପିଠା ହେଇଛି, ପୁର ଦିଆ ହେଇକି ବାମ୍ଫ ବାହାରୁଛି। ଦେଖ।
କ୍ଷୀରି ବସିଛି, ପିଠା ହେଇସାରିଛି। କ୍ଷୀରି ପିଠା ଆଜି ହେଇକିରି ଦିଆ ହେଇନି ଭୋଗ ଠାକୁରଙ୍କୁ ସବୁ।
ଆଚ୍ଛା, ଇଏ କ୍ୟାପସିକମ୍ ଏଗୁଡ଼ା ସବୁ କଣ ଇଏ କରୁଛ?
ରାକ୍ଷୀ ଇଏ ପରା ସବୁ
ବାପା ତମେ କୁଆଡ଼େ ଯାଇଥିଲ?
ହଁ, ଯାଇଥିଲି କ୍ଷୀର, ମହୁ, କଦଳୀ ଆଣିବାକୁ।
କୁଆଡ଼େ ଯାଇଥିଲ? ହଁ, ଆମେ ସମସ୍ତେ ଦେଖ ତ, ମୋ ହାତ ବି ଦେଖ କେମିତି କଟି ଯାଇଛି। ଏଠି ନେଲ୍ ପଲିସ ମାରିଛି ନା ହାତରେ। ଏଇଠି କାମ ଫାମ କରିକି ସମସ୍ତେ ପୁରା ବ୍ୟସ୍ତବହୁଳ ଭିତରେ ଅଛନ୍ତି, ମାନେ ଆଉ ମୁଣ୍ଡ ପୁରା ଚୋକ୍ ହେଇକି ଅଛି, କେମିତି ଦୋକାନଟା ଓପନିଂ ହବ, ଦୋକାନଟା ଓପନିଂ ହବ।
କଦଳୀ କାହିଁ
ଆଉ ଆମ ଝୁଆ ହଉଛି ଆଜି।
ହଁ,
ଅଟ ଅଟ
ଆଉ
କଣ ତିନି ତିନି ଥର କି କହୁଛ?
ଝୁଅ।
ବୋଉ ଥରେ କହିସାରିଲେ, ତମେ ଥରେ କହୁଛ, ଭାରି ଖୁସି।
ମୋ ଝୁଆ ହଉଛି, ମୁଁ ବହୁତ ଖୁସି।
ଆଉ ତମ ଝୁଆ ଆଉଛି, ତମ ଧନ ଆସୁନି।
ହଁ, ତୋ ଧନ ହଉଛି, ଆଉ ତାହେଲେ ତୋର ଦିଟା ଧନ, ମୋର ବଡ ଷଣ୍ଢଟା।
ତମ ମୋର ଧନ ଆଉଛନ୍ତି, ମୋର ଦିଟା ଧନ ଆଉଛି। ହଁ,
ବଡ଼ ନାତି ଯିଏ କହିଦେଲା, ଆଈ ମୁଁ ଗଲେ ମୋ ପାଇଁ କଖାରୁ ଫୁଲ ରେଡି କରି ରଖିଥିବୁ, ମୁଁ କଖାରୁ ଫୁଲ ଖାଇବି। ମାନେ କଖାରୁ ଫୁଲ ଏତିକି ଯାହା ତୋଳା ହେଇଛି, ପୁଣି ସେଠି ତୋଳା ହେଇଛି, ପୁଣି ଫ୍ରିଜରେ ଆହୁରି ଅଛି, ଫ୍ରିଜରେ ଆହୁରି ଗଦା ହେଇକି ଅଛି, ସେ ଜରି ଭିତରେ ଫ୍ରିଜରେ ଆହୁରି ଅଛି। ଆଉ ମାନେ ଏପର୍ଯ୍ୟନ୍ତ ବି ମୁଁ ଆମ ଜୁନିୟର ଛୋଟକୁ ଧରିନି, କିନ୍ତୁ ଆସି ଷ୍ଟେସନରେ ପହଞ୍ଚିଲୁ। ଯେହେତୁ ରିକ୍ସ ଓହ୍ଲା ପକା ଉଠାରେ,
ଜୁନିୟର ଛୋଟକୁ ଧର ନ ଧର, ଆମ ବ୍ୟାଗ କିନ୍ତୁ ଆଗ ଧର,
ବ୍ୟାଗ ଏକ ଧର, ଟେନସନ ସିଆଡ଼େ, ଦୋକାନ ଟେନସନ ସିଆଡ଼େ।
ବ୍ୟାଗକୁ ଧର।
ଛାଡ଼ ଛାଡ଼, ତମେ ଛାଡ଼, ଆମେ ବୋହି ଦଉଛୁ। ତମେ ନାଁକୁ କାହିଁ କ୍ୟାମେରା ଆଗରେ ବୋହିବ? ଭଗବାନ, ଆଜି ଘର ପୁରା ଗହଳି ହେଇଯିବ। ଚାଲ ଚାଲ ଜଲ୍ଦି, ଅଟୋ ବାଲା ଠିଆ ହେଇଛି।
ଆଉଥରେ କହିଲୁ।
ଏ ହାଲୋ କରିଦେ, ହାଲୋ।
ନାହିଁ ମାନେ ଦି ଭଣଜାକୁ ପାଇଲା ପରେ
ମାନେ ଦୀର୍ଘ 7 ବର୍ଷ ପରେ ଭଉଣୀ ଆସୁଛି, ଗୋଟେ ବିଗ୍ ସରପ୍ରାଇଜ।
ଭଉଣୀ।
ଏ ପୁଣି ମୋ ଦୋକାନ ପୂଜା, ସେଥିରେ ପୁଣି କଣ ଶାଢ଼ୀ ସୁଡ଼ା ଲୁଗା ଲୁଗି ନବ, ପୁଣି ରାକ୍ଷୀ ବାନ୍ଧିବ ନବ, ପୁଣି ଗଲା ବେଳକୁ ନବ।
ସମସ୍ତେ କୁହନ୍ତି ଲଗେଜ ଖାଲି କରି, ମୋର ତ ଲଗେଜ ଭାରି ଅଛି। ଭିଡିଓ ମାନେ ସବୁ ଦେଖିଛୁ ନା ନାଇଁ? ସବୁ ଲଗେଜ ଖାଲି କରି ଭଉଣୀ ନେଲା ବେଳେ ମୁଣ୍ଡେଇ ମୁଣ୍ଡେଇ ନେଇକି ଯାଉଥିବେ ଭାଇମାନେ। ମୋର କିନ୍ତୁ ଓଲଟା, ମୋ ଲଗେଜ ତ ଏଇନାଠୁ ଭାରି।
ଇଏ ଖସିଗଲାଣି। ଟିଙ୍ଗା ଏ ଟିଙ୍ଗ ଟିଙ୍ଗା ଟେକା ଟିଙ୍ଗ ଟିଙ୍ଗା ଟେକା। www.com junior Chhotu welcome.
ମୁଁ କଣ ଏଠି ବ୍ୟାଗ ବୋହିବାକୁ ଆଇଛି ନା କଣ?
Welcome, junior Chhotu welcome, welcome, welcome junior Chhotu welcome.
junior Chhotu welcome,
www.com junior Chhotu welcome.
junior Chhotu welcome. କାହିଁକି ମୁଣ୍ଡିଆ ମାରେ? କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା?
ମୋର ବଡ ଧନ, ମୋର ବଡ ଧନ।
Welcome, welcome junior Chhotu welcome.
ପିଠା ଟିକେ ଖାଇବୁ, ପିଠା ଟିକେ ଖାଇବୁ। ଦାନ୍ତ ଘଷିନୁ? ଦାନ୍ତ ଘଷିନୁ?
ଆମର ଡ୍ରେସ୍ ପତ୍ର ଓହ୍ଲେଇବି, ଗାଧୁଆ ପାଧୁଆ।
ସକାଳୁ ସକାଳୁ ମୁଁ ଯେଉଁ ଆପଣମାନଙ୍କୁ ଦେଖାଉଥିଲି, ବାପା ବୋଉ ଠାକୁର ଘରେ ଏତେ ସମୟ ଧରିକି ଭଜନ କୀର୍ତ୍ତନ କରୁଥିଲେ, ତ ଆପଣମାନେ ଦେଖନ୍ତୁ, ମାନେ କେତେ ବଢ଼ିଆ ସେ ସଜେଇଛନ୍ତି ଠାକୁରଙ୍କୁ। ଆରେ ବୋଉ, ଝିଅ କୁଆଡ଼େ ଗଲା? ଏଠି କଣ ବସୁଛୁ ଆସିକି?
ତୁ ମୋ ପାଖକୁ ପଇସା ପଠେଇଲୁ ଜଲ୍ଦି।
ଏଟା କାହାକୁ ମାଗୁଛୁ?
ହଁ, ଏଇ ମୋର ଗୋଟେ ସାଙ୍ଗଟାକୁ ପଇସା ମାଗୁଛି।
ସେପଟେ ଆମର ଦୋକାନ ପୂଜା ହବ, ଯାଇ କଦଳୀ ଗଛ ଦିଟା ଆସିବ, ଆମ୍ବ ତୋରଣ ବନ୍ଧା ହେବା ପାଇଁ ଆମ୍ବ ପତ୍ର ସବୁ ଏଇ ବ୍ୟାଗରେ ସବୁ ଅଖାରେ ପୁରେଇ ହେଇକି ଆସିବ।
ଏ ତୁ ରହ, ସେ କଥା ମତେ କିଛି କହନା। ମୁଁ ଆଗ ମୋ କଥା ବୁଝି, ମୁଁ ତାଙ୍କଠୁ ପଇସା ଆଣେ।
ଏବେ ବୋକି, ତୁ ବିନମ ନାଁ ଶୁଣିଛୁ ନା ଶୁଣିନୁ?
ନା।
ଆପଣମାନେ ଜାଣିଛନ୍ତି କି ଜାଣିନାହାନ୍ତି? ଶୁଣୁ, ତୁ ବିନମ ଆପ୍ଲିକେସନ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କର। ଏତେବେଳେ ଯାଇକି କଦଳୀ ପତ୍ର ଆଉ ଆମ୍ବ ପତ୍ର ତୋଳିକି ଆସିଲା ପରେ ମୁଁ ତୋତେ କହିବି। ଚାଲ।
ଆରେ ତୁ ଡେଇଁ ଡେଇଁ କେତେ ଏମିତି ଆମ୍ବ ପତ୍ର ତୋଳିବୁ?
ବୋଉ, ଆ ଅଧ ବସ୍ତା ଖଣ୍ଡେ ଆମ୍ବ ପତ୍ର ତୋଳିଦେଲୁ, ହେବନି? ବୋଉ, ମୁଁ ଭାଇନାକୁ ନେଇ ପଳେଇ ଆସୁଛି, କଣ କହୁଛୁ? ଆମ୍ବ ତୋରଣ ହବ, ଆଉ କଣ ବାକି? ରାକ୍ଷୀ ବନ୍ଧାଟା ପୁଣି ବହୁତ ସାରା କାମ ଅଛି।
ସଜା ହବ, ରାକ୍ଷୀ ବନ୍ଧା ହବ। ଆଉ?
10:30 ହେଲାଣି ଟାଇମ୍ ହେଲା, ପୁଣି ଭାଇନା ଆସିବେ 1:30 ବେଳକୁ। ଚାଲ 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 ଚାଲ, ଜଲ୍ଦି ଚାଲ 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 ଚାଲ। ଆଜି ଗୋଟେ ଦିନରେ ଝିଅମାନଙ୍କର କେତେ ବିଜନେସ୍ କହିଲ? ଦେଖ, 1, 2, 3, 4, 5, 6, 7, ସାତଟା ରାକ୍ଷୀ, ସାତଟା ରାକ୍ଷୀ। ମୁଁ ଦେବିନି ଟଙ୍କାଟେ କି କଣ ମୋ ତାଡ଼ିବ, ମୁଁ ଦେଖିବି। ଦେଖ, ଲାଇନ୍ ହେଇକି ଛିଡ଼ା ହେଇ ପଡ଼ିଲେଣି ସବୁ ରାକ୍ଷୀ ବାନ୍ଧିବା ପାଇଁ। ଏଇ ଏଇ, ବଡ଼ ସାନ ଛୋଟ କମେ ସଜେଇ ହେଇକି ଆସ। ଏଇ, ମୁଁ କାହାକୁ ଏଠି ମୁଣ୍ଡିଆ ମାରିନି, ସବୁ ମତେ ମୁଣ୍ଡିଆ ମାରେ। ଏ ହା ହା।
ହଁ, ଏ ଉଲୁ ଉଲୁ ପକା, ଉଲୁ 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 ଉଲୁ। ଗୋଟେ ତ ଖାଇପାରିବୁ? ଗୋଟେ ତ ପଳକୁ ଚକା ଆସିବନି। ଖଣ୍ଡିଆ।
ମାନେ?
ଖଣ୍ଡିଆ।
1000 ଟଙ୍କା ଦବ ଆମେ।
ଐଶି ଲକ୍ଷଣୀ ହ, ପାଚିଲା ମୁଣ୍ଡରେ ସିନ୍ଦୁର ନା, ଘୁଷୁଡି ଘୁଷୁଡି ମର।
Myself Salini, batch number last from Basantpur Sasan.
ହାଁ?
ଚାଲ, ରାକ୍ଷୀ ବାନ୍ଧିବି, ଚାଲ।
ଏବେ କଣ ଲଗେଇଲ?
ଛାନ୍ଦନ ଛାନ୍ଦନ।
କଣ ବସନ୍ତପୁର ଆସି କଣ ଇଂଲିଶ କହୁଛି? ଆଉ ଏପଟେ ଏଇଟା କଣ ବାନ୍ଧିଲ?
ସିନ୍ଦୁର ସିନ୍ଦୁର।
ଏଇଟା କଣ ଦଉଛ?
ଚାଉଳ।
କଣ ସବୁ ଇଂଲିଶ, ଏଇଟା କଣ ଖାଣ୍ଟି ଓଡ଼ିଆ?
ଯେମିତି କଲେ ଚଳିବ।
କେତେ ଦିନ ମତେ ଲାଗିଗଲା ଦୋକାନଟେ ବନେଇବା ପାଇଁ, 14 ଦିନ ହେଇଗଲାଣି। ଆଜି ପୂଜା ସାମଗ୍ରୀ ଜିନିଷ ସବୁ ପଳେଇ ଆସିଲା, ଥୋଇଦେବା। କାଲି ରାତି ସାରା ଏସି ଚାଲିଛି, ଆମର ଖ୍ୟାଲ ନାହିଁ, ବନ୍ଦ କରିବା ପାଇଁ କିଛି ନାହିଁ। ଦେଖ, ପାଣି ପୁରା ଝରଝର ହେଇକି ଝରୁଛି। ଓ ମାଇ ଗଡ୍, ହେ ପ୍ରଭୁ, ହେ ପ୍ରଭୁ, ହେଇଗଲା ଦୋକାନଟା। ଓ ମାଇ ଗଡ୍। ଦେଖ, ଫାଇନାଲି ଗେଟଅପ୍ଟା ଦୋକାନର ଦେଖ। ତମେ ତ ଧୁଆ ଧୁଇ କରିକି ଯାଇଛ, କିନ୍ତୁ ଦେଖ ଦୋକାନର କେମିତି ଲାଗୁଛି। ଦେଖିଲ, ଭଲ ଲାଗୁନି ଏବେ? ରାତି ସାରା ଏସିଟା ଚଲେଇ ଦେଇକି ଯାଇଥିଲ, ବନ୍ଦ କରିନି ଯାଇନ, ତମକୁ କହିକି ଯାଇଥିଲି। ଏବେ ଭଲ ଲାଗୁଛି ନା ଭଲ ଲାଗୁନି?
କଣ ଅଛି ପାଣି?
ପାଣି ସବୁ ଏତେ ବୋହି ବୋହି ଯାଇଛି ବାହାରକୁ, ଡାବା ଫୁଲ।
ବନ୍ଦ କରିଗଲି ନା ତୁ ବନ୍ଦ କଲୁ? କହିଲୁ ମନକୁ ବନ୍ଦ ହେଇଗଲା। ହଁ, ନିଜେ କହିଲାନି, କହିଲା ବନ୍ଦ ହେଇଗଲା ବାପା, ଆଉ ବନ୍ଦ କରିବନି। ଆଉ ବନ୍ଦ ହେଲା ପରେ ମନକୁ କେମିତି ଚାଲୁଛି? ହଁ, ସର୍ଟ ହେଇଯାଇଥିଲା।
କିଛି ମନେ ପଡୁନି, ଝାଡା ଆସିଲେ ପାଣି ସାରିବା।
ହଁ, ପାଣି ସାରିବା ମନେ ପଡୁନି, ଗୋଳି।
ସେଉ ବୁନ୍ଦିଆ ଭୋଗ ପାଇଁ ନେଇ ଆସିଲି। ବୁନ୍ଦିଆ ନୁହଁ, ଲଡୁ।
ବାଜି ତାର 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 ତାର।
ସେ ଯୋଉ ବାହୁବଳୀର ସେ ଗୀତଟା କଣ?
ରୁଦ୍ରସା, ଦେଖିଲୁ?
ଯେ ସେ ଚାଲୁଥିଲା ଅବେ ଜେସା।
ନା, ଭଉଣୀ କରିଦେଇଛି ଗୀତର।
ଗଲି ଗଲି ତେରି ରାହ ଚଲେ ଜିଓ ରେ ବାହୁବଲି।
ସର୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଗଣୁ ଭାଇ ଆମକୁ ଛୋଟ ଛୋଟ ଟିକେ ହେଲ୍ପ କରିଥିଲେ, କିନ୍ତୁ ଏଠି ଦୋକାନ ସବୁ ସାମାନ ବୁହା ହେଇକି ଆସିବାର ମୁଖ୍ୟ ଖଳନାୟକ ହେଉଛନ୍ତି ସେ ଗୋଟାଏ। କିଏ ଆଜ୍ଞା? ଚାଲିଛି, ସମସ୍ତେ ଖାଲି କହୁଛନ୍ତି ଷ୍ଟପ୍ ହେଇଗଲାଣି, ସେ ସ୍କ୍ରିନ୍ ଲାଇଟ୍ ଅଫ୍ ହେଉଛି। ନାଇଁ, ସେ ମୋ ଭାଇ ଆଉ ଗୋଟେ ଭାଇ ଆସିନାହାନ୍ତି, ମୁଁ ବୋଧେ ତାଙ୍କୁ ଫୋନ୍ କରିବି।
ଯାଇଛନ୍ତି ରାକ୍ଷୀ ବାନ୍ଧିବା, ରାକ୍ଷୀ।
ଏପର୍ଯ୍ୟନ୍ତ ଦେଖ ଟାଇମ୍ କେତେଟା ହେଇଗଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିନି। ଦୋକାନ ପୂଜା ପାଇଁ ଆସି ସମସ୍ତେ ପିନ୍ଧି ସାରିଲେଣି।
ପ୍ୟାଣ୍ଟ ସାର୍ଟ ପିନ୍ଧିନ?
ନା, ପ୍ୟାଣ୍ଟ ସାର୍ଟ ପିନ୍ଧିନି, ଆଉ କ'ଣ ନହଳା ହେଇ ବୁଲୁଛି? କ'ଣ କହୁଛ?
ନା, ମୁଁ କିଛି କହିନି। ଆଦିମ ଗାଁ ପିଲା ସେଇଆ କହିବି।
ମାନେ ଯୋଉ ଦିନ ଆଇଲେ ଆଦିମ ଗାଁ ପିଲା, ସମସ୍ତେ କୁହନ୍ତି ଆଦିମ ଗାଁ ପିଲା।
ପରିଚୟ କ'ଣ ଦେବି ଭାଇ? ମୋ ଭାଇର ପରିଚୟ ଭାଇ ଦେବି ନା ଆଉ।
ଆମର ଦୋକାନ ପୂଜା ସରିଲେ ମନ୍ଦିର ସାମ୍ନାରେ ଯେଉଁ ବସିଥିଲେ ମା ମାନେ ବସିଥିଲେ, ଭିକ ମାଗୁଥିଲେ, ତାଙ୍କୁ ଉଠେଇକି ଆଣିଲି। ତ କିଛି ଦାନ କଲେ ମୋ ଦୋକାନ ପ୍ରତି ଭଲ ହେବ, ମୋ ପ୍ରତି ଭଲ ହେବ। ତାଙ୍କୁ ଆଣିକି ଏଇଠି ବସେଇଛି, ଦେଖନ୍ତୁ। ସେ ତାଙ୍କର ଘରୁ ବି ଟିଫିନ୍ ଫିଫିନ୍ ଆଣିଛନ୍ତି, ଖିଆଖିଇ କରୁଛନ୍ତି। ଇଏ ଲିଙ୍ଗରାଜ ମନ୍ଦିରରେ ବସନ୍ତି।
ପିନ୍ଧିକି ଭିକାରୀ।
ଏ ଦୁଇଟା ପୁରୀରୁ, ପୁରୀ। ଆଉ ଇଏ ଦାଦିଲି କିଏ ଗଲେ, ଦାଦିଲି ଦାଦିଲି ଦାଦିଲି, ସେ ଦୁଇଟା ଆଙ୍ଗୁଠି ଖାଲି, ଦୁଇଟା ଆଙ୍ଗୁଠି ଖାଇଦେଲା। ସମସ୍ତେ ଏଠିକି ଆସ, ପୁଷ୍ପାଞ୍ଜଳି ଦିଆହବ। ଚିନୁ, ଏଠିକି ଆସ ସମସ୍ତେ।
ଦେଇଦେଲୁ ସମସ୍ତେ।
ଦେଖେ, ମତେ ଟିକେ ସେଉ ହାତୁ ଦେଲ, କେନ୍ତା ହେଇଛି ଭୋଗ। ଅଳ୍ପ ଟିକେ ହାଲକା। ଓହୋ, ବହୁତ ଦେଇଦେଲା। ହାଇସ୍। ଏ ଦେଖ କିଏ କିଏ ଆଇଲଣି।
ନାଇଁ, ଆମର କଣ୍ଡା କଣ୍ଡି।
ଆଉ ଚକୋଲେଟ ବୟ।
ଆଣିଲ?
ବହୁତ ଜଲ୍ଦି ଆସିଲ।
ଏତେ କଳା ଦେଖାଯାଉଛି କଣ?
ଏ ଦେଖାଯିବ ଏଇଟା ସେଇଭଳିଆ।
ଦିଅ, ଏପଟିଆ ଧରିଆ।
ଏଇପଟିଆ ନା, ଏଇପଟିଆ କେବଳ ଆଗ।
ଦେ, ଅନ୍ କରୁନ।
ଅନ୍ ଅଛି, ସ୍କ୍ରିନ୍ ଚାଲିଛି।
କାଇଁ ଦେଖାଯାଉନି?
ଚାଲିଛି ବା।
ହାତ ଛୁଇଁକି ମୁଣ୍ଡିଆ ମାରିକି ମୁଢି ବନେଇ ସାରିଲି।
ଅସୁନି। ଗରିବ ଲୋକ। ଦୋକାନଟା ବଢିଆ ହେଲା କହ।
ଦୋକାନଟା ବଢିଆ ହେଲା।
କେତେ ଦିନ ପରିଶ୍ରମ ଆକ୍ଚୁଆଲି।
ଅନ୍ ହେଇଛି ନା?
ହଁ, ସବସ୍କ୍ରାଇବର ମାନଙ୍କର ଯୋଉ ଭଳିଆ ଭଲ ପାଇବା ମିଳିଲା, ସେଥିଲାଗି ଭଗବାନ ଏଇଟା ଗୋଟେ
ପୁଣି ଆଜି ଏଠି ଘାସ ବାଡେଇ ଦେଇଛନ୍ତି।
ପୁଣି ଏଇଠି ଲଗେଇ ଦେଇଛନ୍ତି। ଏଇଠି ଦେଖ, ମିଷ୍ଟର ଏଠି ଲଗେଇ
ଜଣା ପଡିବ କେମିତି ବ୍ଲଗର ବୋଲି ନା। ମାଗି ଲୁଗାଇ ତୁ କ୍ୟା ବ୍ଲଗର ବନେଗା ରେ?
ମିମ୍ ଆର୍ଟିଷ୍ଟ ଗୋଟାଏ ଟଙ୍କା ଘାଣ୍ଟୁଛି ମାର୍କେଟ। ଗୋଟେ ଝିଅଟା କିଏ ଗୋଟେ ଅଛି, ସେ ସବୁଦିନ ଖାଲି ଚକୋଲେଟ ବୟ ଖୋଜୁଛି।
ପୋକ ଆସିଲାଣି।
ଦେଖ ଜ୍ଞାନ ନା, ଏଇଟା ଗୋଟେ କଷ୍ଟମର ବସିଲା। ଆମେ କୋଉ କଷ୍ଟମର ଠକି ପାରିବୁନି। ସବୁ କଷ୍ଟମର ଭାବନ୍ତି ମୋବାଇଲ ଦୋକାନୀ ମାନେ ଚୋର। ସେମାନେ କ'ଣ କରନ୍ତି ନା ହେଲା ଲୁଚେଇକି କାମ କରନ୍ତି। କ'ଣ ପକେଇଲେ କ'ଣ ନାହିଁ ଜାଣିପାରିବେନି। ତେଣୁକରି ଆମେ ସ୍କ୍ରିନ୍ କରିବା ପାଇଁ ଏଇଠି କରିବିନି, ଏଠି କରିବି ନା।
ଏଇଠି କରିବା। ଓ, ଏଇଠି କଲେ ସ୍କ୍ରିନ୍।
ହଁ, ଏଇଠି କଷ୍ଟମର ବସିଲେ ଏଇଠି ଦେଖିପାରିବେ।
ମାନେ ଆଦି ତତେ ମାରିପାରିବେନି।
ମତେ ତ କେବେ ମାରିପାରନି।
ସେ କଣ ଗୋଟେ ବହିନୀ କଲେ ଯିବ ଟିକେ ଯାଉ, ପିଲାମାନେ ସେଠି ଠିଆ ହେଇଥା। ଭଣଜା ଗୋଟେ ବହିନୀ କରିଦେଇ ପଳେଇ
ମୋ ହାତ ଧୁଏ। ଚିନୁ ବା ଅଛି, ଆସ, 100 ଟଙ୍କା ଦେଇକି ନେଇକି ଯାଅ। ଆଉ ମୋ ଦୋକାନରେ ସ୍ପେଶାଲ ଅଫର।
ଅଫର ଚାଲିଛି।
ମାମୁକୁ ଦେ, ମାମୁକୁ ଦେ, ମାମୁ ପଇସା ନେ, ମାମୁ।
ନା, ପଇସା ଦରକାର ନାହିଁ।
99, 99 ରେ ଆଇଫୋନ।
ମାମୁ ପଇସା ନେ।
ସେ ପଇସା ଦେଲେ ମୁଁ ନେବିନି। ସେ ପଇସା ଦେଲେ ମୁଁ ନେବିନି।
ଜିନିଷ ଦବ ନା ସେ କଣ ପଇସା ଦବ?
ସେ ପଇସା ଦେଲେ ମୁଁ ନେବିନି। ପଇସା ଝିଅ ଦେଲେ ମୁଁ ନେବି। କୁହ କଣ ନବ?
ଭଣଜା ଗୋଟେ ନେଇକି ଯିବ ଜିନିଷ।
କୁହ କଣ ନବ, କଣ ନବ କୁହ।
କି ନେକ୍ ବ୍ୟାଣ୍ଡ, ନେକ୍ ବ୍ୟାଣ୍ଡ।
କି ଭାଇରେ ତୁ।
ନେକ୍ ବ୍ୟାଣ୍ଡ ତୋ ବୋପା ଅଜା ଦେହେକାରେ କିଣିଥିଲୁ 100 ଟଙ୍କା।
ନାଇଁ ନାଇଁ, ଭାଇ ଦିହରେ କିଣିବି।
ଆମେ ନବୁ।
ସେ ପାଗଳ ହେଇଯାଇଛନ୍ତି।
ଭାଇ ଦିଆ କରେ ନା, ସାର୍ଟ ପ୍ୟାଣ୍ଟ ଏଟା ଖୋଲିଦବୁ।
100 ଟଙ୍କା ନେକ୍ ବ୍ୟାଣ୍ଡ ଦବା।
ତଥାପି 100 ଟଙ୍କା ଦେଲେ ବେଲଜ୍ଜା ତ ନଉଛୁ, ଆଉ କେହି ଥିଲେ
ଡ୍ରର ପକେଇ ଦେଇ ନେଇଯିବୁ।
ଡର ପକେଇ।
ଆଲେ ଆମ ଡ୍ର କନଫର୍ମ ହେଇନି ଏପର୍ଯ୍ୟନ୍ତ। ହଉ, ସମସ୍ତେ ଆସ, ଗୋଟେ ଗୋଟେ ନେକ୍ ବ୍ୟାଣ୍ଡ ନେଇକି ଯାଅ। ଆସ ଭିକାରୀ ଓ, ଲେ ଯାଅ ଭିକାରୀ ଓ।
ଭିକାରୀ କହ କି କଣ ଯୋଉ
ଆଉ ନବନି ତମେ ଇଚ୍ଛା ନାହିଁ। ଆଁ?
ପାଖକୁ ଏଇ ଯୋଉ ବୋର୍ଡ ଫୋର୍ଡ ର କି ଆଉ କଣ କମ୍ପାନୀ, ଭଲ କମ୍ପାନୀର ଯୋଉ ଆଗୁରୁ ସିଧାରୁ ହଟୁନୁ।
ପଇସା ଡ୍ର ନାହିଁ, ସେପଟେ ଭାଙ୍ଗି
ଆଉ କରିବୁନି ପଇସା।
ସେ ପେଲିଆ ପେଲିଆ।
ଭାଇ ଭାଇ।
ନାଇଁ, ଏଗୁଡାକ ମୋ କାନରେ ଯିବନି, ମୁଁ ଏଗୁରା ନେବିନି। ମୋର ସେଇ ନେକ୍ ବ୍ୟାଣ୍ଡ ବାଲା ଦେ।
ଭାଇ, ଆଖି ମୁଜି ଦେ, ସେଇଠୁ ହାତ ବଢା, ଯାହା ହାତରେ ଆସିବ ଦେ।
ଏଗୁରା ମୋ କାନରେ। ତୁ ଗୋଟେ କାମ କର, ଆମ ଭଉଣୀ ମାନଙ୍କ ହାତରେ ଏମିତି ଆଖି ବନ୍ଦ କରିକି ଆମ ହାତରେ ସବୁ ଛୁଆଇକି କହ ତମେ ଯିଏ ଯୋଉଟା ନବ।
ମାନେ ଆମେ ଏମିତି।
ଆଖି ବନ୍ଦ କର, ମୁଁ ତମକୁ 10 ଥର ବୁଲେଇବି।
ଇଏ ପାଗଳଟା। ଆମେ ଆଖି ବନ୍ଦ କରିବୁନି, ତୁ ଆଖି ବନ୍ଦ କରିକି ଦେ।
ଯୋଉଠି ହାତ ବୁଲେଇବି, ଯୋଉଟା ପାଇବ ସେଇଟା ନବ। ଜୟ ହିନ୍ଦ ଦୋସ୍ତ।
ଅନ୍
କସ ଭଏସ।
ଭାଇ ତତେ
ମନ୍ଦାର।
ରହିଲା ରାଣ।
500 2000 ନଗଦ ଆଣ।
ଆହା।
କଣ ରାକ୍ଷୀଟା 2 ଟଙ୍କା ହେଇନଥିବ?
ଓ, ବେପାରୀ ଲୋକ ତ, ବେପାରୀ ଲୋକ ନା, ସାଙ୍ଗେ ସାଙ୍ଗେ ରାକ୍ଷୀଟା ପୁରା 2 ଟଙ୍କା ହେଇନଥିବ।
ଆୟୁଷ୍ମାନ ଭବ।
ନେକ୍ ବ୍ୟାଣ୍ଡ ନେଇଯା।
ସମସ୍ତଙ୍କୁ ତ ଗୋଟେ ଲେଖା ଦେଲୁ, ଆଉ କାଇଁ ଛାଡ଼ିବୁ? ଦେ ଦେ ଗୋଟେ।
ଜୟ ହିନ୍ଦ ଦୋସ୍ତ।
ଆଣ୍ଟି, ନୂଆ ଦୋକାନ ହେଲା, କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି।
ମନ ଦୁଃଖ ଥିଲା, କାହିଁ କହିଲ, ମିଳୁନଥିଲା। କେତେ ବୁଲିଛି ଦୋକାନ ଏଇଠି ଅଛି, ବୁଲି ବୁଲି ପୁରା ତା
ପରିଶ୍ରମର ଫଳ ମିଳିଲା।
ହଁ, ନାଇଁ, ମତେ ଖୁସି ଲାଗୁଛି। ଏ ଦୋକାନଟା ମୋ ମନକୁ ବହୁତ ଭଲ ଲାଗୁଛି।
ଏଇ ଦୋକାନଟା ଭଲ ଲାଗୁଛି।
ଠାକୁରଙ୍କ ଆଶୀର୍ବାଦ ହେଲେ।
ଏ ମୁଁ ବି ଗୋଟେ ରାକ୍ଷୀ ବାନ୍ଧିବି।
ଭାଇ ମତେ ଗିଫ୍ଟ ଦେଲେ।
ମୁଁ ବି ଗୋଟେ ରାକ୍ଷୀ ବାନ୍ଧିବି। ଦେ ଦେ ଦେ, ମୁଁ ଗୋଟେ ରାକ୍ଷୀ।
ସେଇ ଗିଫ୍ଟ ପାଇଁ ରାକ୍ଷୀ ବାନ୍ଧିଥିଲ ବୋଲି କହିଦିଅ।
ନାଇଁ, ପଚାର, ମୁଁ ତାଙ୍କୁ ମନା କଲି। ମୁଁ କହିଲି ଏଇ ଆଶାରେ।
ଆଉ ସେମିତି ମନା କରନ୍ତି ସମସ୍ତେ।
ଆଜି 5 ମିନିଟ୍ ଠିଆ, ମୁଁ ଗୋଟେ ରାକ୍ଷୀ ଆଣୁଛି ସାଙ୍ଗେ ସାଙ୍ଗେ।
ମିଛ ଦେଖ।
ବାନ୍ଧିଲେ ମିଳିବ ବ୍ୟାଣ୍ଡ ନା?
ନାଇଁ, ସିଏ ନୁହଁ।
ଆଁ?
ଅସ୍ତ୍ରୋପଚାର କାମ ହବ।
ନାଇଁ, ସିଏ କଣ, ସିଏ ଭାଇକି ରାକ୍ଷୀ ବାନ୍ଧିଲେ, ଭାଇ ଆଶୀର୍ବାଦ କଲା ମାନେ ସେଇଟା ଦେଲା ଆଶୀର୍ବାଦ। ଯିଏ ସବୁବେଳେ ଗୀତ ଶୁଣୁଥିବ।
ଇଏ ବି ବ୍ଲଗ ପ୍ରାକ୍ଟିସ କରୁଛି କହି କହି, ଜାଣିଛୁ ନା ନାଇଁ?
ହଁ, ବଢିଆ କରୁଛ ତମେ। ଏବେ ଯୋଉ ଚାଲିଛି ଚ୍ୟାନେଲଟା, ମାଉସୀ ଆଜି ଖାଇଛ?
ଦେଇଛ?
ହଁ, ମୁଁ ଦେଖୁଛି ବା, ସେଇଟା ଭଲ ହେଇଛି।
ଦେଖୁଛ ନା ଆପଣ?
ଆରେ ହଁ, ସମସ୍ତେ ପଚାରୁଛ ଦୋକାନ କୋଉଠି। ଦେଖ, ଏଇଠୁ ଯୋଉ ବାଟଟା, ଏଇ ବାଟଟା ଦେଖାଯାଉଛି ପୁରା ନୂଆ ଗାଁ ପେଟ୍ରୋଲ ପମ୍ପ। ସେ ଯୋଉ ବିଲ୍ଡିଂରୁ ଜଷ୍ଟ 200 ମିଟର ଆଗରୁ ଆସିବ, ରାଇଟ୍ ସାଇଡ୍ରେ ପୁରା ବଡ଼
ପେଟ୍ରୋଲ ପମ୍ପ ପଛ ଗଳିଟା ପରା କହିଲେ ସେ ଇଜି ହବ ନା। ପେଟ୍ରୋଲ ପମ୍ପ ପଛ ଗଳିରେ ସିଧା ଆଇଲେ ଡାହାଣ ପଟେ।
ସେ ମ୍ୟାପଟା ହାତରେ ମ୍ୟାପଟା ଦେଖିଲୁ କେମିତିଆ ପେଟ୍ରୋଲ ପମ୍ପ ନକ୍ସାଟା ଦେଖା।
ଏଇଟା ଗୋଟେ ବୋର୍ଡ ମରା ହେଇଛି। ସିଧା ଆଇଲ ରବି ଟକିଜରୁ ଗ୍ୟାରେଜ ଛକ, ଗ୍ୟାରେଜ ଛକ ପରେ ସିଧା ଆସିଲ, ତାପରେ ନୂଆ ଗାଁ ପେଟ୍ରୋଲ ପମ୍ପ ପଡ଼ିବ, ପଛକୁ ପୁଣି ଫେରି ଆସିବେ, ପେଟ୍ରୋଲ ପକେଇବେ, ପଛକୁ ଆସିବେ, ତାପରେ ଏଇପଟେ ଆସିବେ ଡାହାଣ ପଟେ।
ପେଟ୍ରୋଲ ପକେଇବେ, ପଛକୁ ଆସିବେ।